ଭାଲେଣ୍ଟାଇନ୍ ଡେରେ ସ୍କୁଲରେ ପଶି ଛାତ୍ରୀଙ୍କୁ କରିଥିଲା ପ୍ରପୋଜ। ଅଟକାଇଲେ ପ୍ରଧାନ ଶିକ୍ଷୟିତ୍ରୀ ବୋଲି ମାରିଲା ଠିଆ ଗୋଇଠା। ଭିଡିଓ କରୁଥିବା ଛାତ୍ରୀଙ୍କୁ କଲା ଅଶ୍ଳୀଳ ଇଙ୍ଗିତ। ଅଭିଯୋଗ ପରେ ଗିରଫ, ପରେ ଜେଲରୁ ଫେରି ପ୍ରତିଶୋଧ ପାଇଁ ସ୍କୁଲରେ ପହଞ୍ଚିଲା ମଦ୍ୟପ। ଶିକ୍ଷକଙ୍କ ମୁଣ୍ଡକୁ ହାଣିବ ବୋଲି ଦେଲା ଧମକ। ଭିଡିଓ କରୁଥିବା ଛାତ୍ରୀଙ୍କୁ ଟେକି ନେବ କହୁଛି। ଭୟରେ ସ୍କୁଲର ଗୋଟିଏ ଘରେ ପଶି କାନ୍ଦୁଛନ୍ତି ଛୁଆ। ଆଜ୍ଞା, ଭ୍ୟାଲେଣ୍ଟାଇନ୍ ଡେରେ ଟାଙ୍କେ ପିଇ ପଶିଥିଲା ସ୍କୁଲରେ। ଛାତ୍ରୀଙ୍କୁ କାଳି I love you କହି କରୁଥିଲା ପ୍ରପୋଜ। ଯୁବକର ଉନ୍ମୁକ୍ତ କାଣ୍ଡ ଦେଖି ଭୟରେ ଚିତ୍କାର କଲେ ପିଲାମାନେ। ପହଞ୍ଚିଗଲେ ପ୍ରଧାନ ଶିକ୍ଷୟିତ୍ରୀ। ବାରଣ କଲେ ବୋଲି ସମସ୍ତଙ୍କ ଆଗରେ ଗୋଡେଇ ଗୋଡେଇ ଠିଆ ଗୋଇଠା ମାରି ଚାଲିଥିଲା ମଦ୍ୟପ। ଖାଲି ସେତିକି ନୁହେଁ, ଭିଡିଓ କରୁଥିବା ଛାତ୍ରୀଙ୍କୁ କରିଥିଲା ଅଶ୍ଳୀଳ ଇଙ୍ଗିତ, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ପରେ ପୋଲିସ ଅଭିଯୋଗ ଆଧାରରେ ସେହି ମଦ୍ୟପ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ ଜେଲରୁ ମୁକୁଳିଥିଲା ଅଭିଯୁକ୍ତ। ପ୍ରତିଶୋଧ ପରାୟଣ ହୋଇ ସେହି ଯୁବକ ପୁଣି ଥରେ ପହଞ୍ଚିଛି ସେହି ସ୍କୁଲରେ। ଶିକ୍ଷକଙ୍କୁ ହାଣିଦେବାକୁ ଧମକ ଦେବା ସହ ଭିଡିଓ କରିଥିବା ଛାତ୍ରୀଙ୍କୁ ଟେକି ନେବାକୁ ମଧ୍ୟ ଧମକ ଦେଇଛି।
ସେ ବୁଧବାର ଦିନ ସେମିତି ଗଲା, ହୁଦସ୍ତ ପଶିଲା, ପଶିକିରି ସୋଦାବାଣ କଲା। ଦିଦି କହିଲେ ପଦାକୁ ଆସ। ସେଠୁ ସିଏ କ'ଣ କରିଛି ନା, ଦିଦି ଯେମିତି କହିଲେ ପଦାକୁ ଆସ, ଦିଦିକି ଦୁଇ ଚାରି ଗୋଇଠା ପକେଇଲା।
ଆଜି କ'ଣ ହେଇଛି?
ଆଜି ଯାଇକିରି ଯେଉଁ ଆରେଷ୍ଟ ହେଇକିରି କ'ଣ ତା ଯାଇଥିଲା, ସେଠୁ ଯେମିତି ବାହାରି ଆଇଛି, ଆଜି କହିଲା ମୋତେ ମୁଁ ଥାନାରେ ପୁରେଇକିରି ମାଡ଼ଗୋଳ କରେଇଛ, ମାଡ଼ ଖାଇଛ, ମୋତେ ଆରେଷ୍ଟ କରେଇଛ, ବାଜନ ସାର ମୁଣ୍ଡକୁ ତୋ ମୁଣ୍ଡକୁ ଆଗେ ନେଇକି ଯିମୁ, ତାପରେ ଯିଏ ସ୍କୁଲରୁ ବାହାରିବ ତାକୁ ଗୋଟା ଗୋଟାକି ଟେକି ନେବି।
ସ୍କୁଲରେ ବୁଧବାର ଦିନ ଘଟଣା ଘଟିଲା। ଠିକ୍ ଦିନ 10ଟା 11ଟା ଖଣ୍ଡେ ଟାଇମ୍ ହେବ। ସ୍କୁଲ ଭିତରକୁ ଯାଇକି ସବୁ ସୋଦାସୋଦି ଭଲ ମନ୍ଦ କଲା ଭିତରେ ଆମ ଝିଅ ଯେତେବେଳେ ଧରିକି ମୋବାଇଲରେ ଭିଡ଼ିଓ କରିଛି, ତାକୁ ଆଜି ସେ ଉଦାହରଣ ଦେଇକି କହିଛି କି ରାସ୍ତାରେ ମୁଁ ଯେତେବେଳେ ଦେଖିବି ତାକୁ ଉଠେଇ ନେବି।
ଏମିତି ସ୍ଥିତିରେ ଭୟରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ ଘରେ ପଶି ଭୟରେ ଥରୁଛନ୍ତି। ତେବେ ଏନେଇ ଗ୍ରାମର କିଛି ମହିଳା ଓ ଗ୍ରାମବାସୀ ଥାନାର ଦ୍ୱାରସ୍ଥ ହେବା ସହ ଅଭିଯୁକ୍ତ ମଦ୍ୟପ ଯୁବକଙ୍କୁ ପୁଣି ଥରେ ଗିରଫ କରିବାକୁ ଦାବି କରିଛନ୍ତି। ସୂଚନା ମୁତାବକ, ଧର୍ମଶାଳା ଥାନା ଅନ୍ତର୍ଗତ ଚୋରମୁହାଁ ଗ୍ରାମରେ ଥିବା ଚୋରମୁହାଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ଚାଲିଥିବା ସମୟରେ ସେହି ଗାଁର ପ୍ରଶାନ୍ତ ମହାନ୍ତି ଓରଫ ଶଙ୍କର ନାମକ ଜଣେ ଯୁବକ ଶ୍ରେଣୀ ଗୃହ ମଧ୍ୟକୁ ପ୍ରବେଶ କରି ଶିକ୍ଷୟିତ୍ରୀ ଓ ଛାତ୍ରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରି ସମ୍ପୃକ୍ତ ଯୁବକ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତେବେ ସମ୍ପୃକ୍ତ ଯୁବକ ଜେଲରୁ ମୁକୁଳିବା ପରେ ଆଜି ପୁନଶ୍ଚ ଛାତ୍ରଛାତ୍ରୀମାନଙ୍କୁ ଭୟଭୀତ କରିବା ସହ ପ୍ରଧାନ ଶିକ୍ଷୟିତ୍ରୀ ଓ ଅନ୍ୟ ଶିକ୍ଷକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛି। ଏହାପରେ ପଞ୍ଚାୟତର ନାଏବ ସରପଞ୍ଚ ପ୍ରମିଳା ମହାନ୍ତିଙ୍କ ସମେତ ଅଭିଭାବକ ଓ ଗ୍ରାମବାସୀ ଧର୍ମଶାଳା ଥାନାକୁ ଯାଇ ଲିଖିତ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଯୁବକ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ସ୍କୁଲରେ ପିଲା ପଶିବାରୁ ସିଏ ପିଲାମାନେ ଭୟଭୀତ ହେଇକି ଇଏ ହେବାରୁ ଆମେ ଆସିକି ଥାନାରେ ଜଣାଇବାକୁ ଆସିଥିନୁ, ଗ୍ରାମବାସୀ ସବୁ ମିଶିକି।
କ'ଣ ସେ
ସୋଦି କ'ଣ କରୁଛନ୍ତି ଆଉ ଶଙ୍କର୍ଷଣ ମହାନ୍ତି।
ଆଗରୁ କେମିତି କରିଥିଲା ନା ଏବେ?
ନା, ଆଗରୁ କେବେ କରିନଥିଲା, ସେମିତି ଯାଏ ପଳେଇ ଆସେ। ଏଇ ବୁଧବାର ଦିନ ଠାରେ, ବୁଧବାର ଦିନ ତାକୁ କୁହାହେଇଥିଲାରୁ ଥାନାବାଲା ନେଇବାରୁ ଫେର ଆସିକିରି ଫେର ଆଜି କ'ଣ ସେମିତି ସୋଦାସୋଦି କରୁଛି।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।